ରଜ ମଉଜ ହେଲା କାଳ। ମାମୁଁ ଘରକୁ ରଜ ପାଳିବାକୁ ଆସି ଭଣଜା ପୋଖରୀରେ ବୁଡ଼ି ମୃତ। ଘଟଣା ଘଟିଛି ନାଚୁଣୀ ନିକଟସ୍ଥ ଦତ୍ତପୁର ଗ୍ରାମ ପୋଖରୀରେ। ଭଣଜା ଆସିଥିଲା ମାମୁଁ ଘର ଛୋଟରାୟପୁର ଗ୍ରାମକୁ। ମାମୁଁ ଭଣଜା ପୋଖରୀରେ ଗାଧୋଉଥିବା ବେଳେ ଭଣଜା ଗଭୀର ଜଳରେ ବୁଡ଼ି ମୃତ। ମୃତ ଭଣଜାର ନାମ ଆୟୁଷ ପଟ୍ଟନାୟକ, 14 ବର୍ଷ, ଘର ବ୍ରହ୍ମପୁର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଭଣଜା ମାମୁଙ୍କ ଦ୍ୱାରା ପାଣିରୁ ଉଦ୍ଧାର। ସାରା ରାଜ୍ୟରେ ରଜ ଉତ୍ସବର ମାହୋଲ। ଗାଁ ଗାଁରେ କମ୍ପୁଛି ପିଠାପଣାର ମହକ। ସେଥିପାଇଁ ରଜ ପାଳିବାକୁ ଏବେ ସମସ୍ତେ ହେଉଛନ୍ତି ଗାଁ ମୁହାଁ। ମାମୁଁ ଘରୁ ଡାକରା ପାଇଁ ନାବାଳକ ଛାତ୍ର ଆୟୁଷ ପଟ୍ଟନାୟକ ସୁଦୂର ବ୍ରହ୍ମପୁରରୁ ଛୁଟି ଆସିଥିଲେ ନାଚୁଣୀ ନିକଟସ୍ଥ ଛୋଟରାୟପୁର ଗ୍ରାମରେ ଥିବା ମାମୁଁ ଘର ଦେବୀପ୍ରସାଦ ପଟ୍ଟନାୟକଙ୍କ ଘରକୁ। ମାମୁଁ ଘରେ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଅନ୍ୟ ଭଣଜା ଭାଣିଜୀ। ପିଠା ପଣା ଭୋଜି ଭାତ ଆସରରେ ଜମିଥିଲା ପହିଲି ରଜ। ରଜ ସଂକ୍ରାନ୍ତିରେ ପୋଖରୀରେ ଗାଧୋଇବାର ମଜା ନେବା ପାଇଁ ମାମୁଁ ଦେବୀପ୍ରସାଦ ପଟ୍ଟନାୟକଙ୍କ ସହ ଭଣଜା ଆୟୁଷ ପଟ୍ଟନାୟକ ଓ ଅନ୍ୟ ଜଣେ ଭଣଜା ମିଶିକରି ଯାଇଥିଲେ ଛୋଟରାୟପୁର ନିକଟସ୍ଥ ଦତ୍ତପୁର ଗ୍ରାମରେ ଥିବା ପୋଖରୀକୁ। ପୋଖରୀରେ ଦୁଇ ଭଣଜାଙ୍କ ସହ ମାମୁଁ ଗାଧୋଉଥିବା ବେଳେ ଦୁଇ ଭଣଜା ଗଭୀର ଜଳକୁ ଟଣାଟଣି ହୋଇ ପଳାଇଥିଲେ। ଫଳରେ ମାମୁଁ ଜଣେ ଭଣଜାଙ୍କୁ ପାଣିରୁ ଟାଣି ଆଣିବାରେ ସଫଳ ହୋଇଥିଲେ। ତେବେ ଆୟୁଷଙ୍କର ପତ୍ତା ମିଳିନଥିଲା। ଖବର ପାଇ ଚିଲିକା ଅଗ୍ନିଶମ ବାହିନୀର ଯବାନମାନେ ପୋଖରୀରେ ଖୋଜାଖୋଜି କରି ଆୟୁଷଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଏଠାରେ ଡାକ୍ତର ଆୟୁଷଙ୍କୁ ମୃତ ଘୋଷଣା କରିଛନ୍ତି। ଫଳରେ ହସଖୁସିର ମହକ ଦୁଃଖରେ ଭିଜି ଯାଇଛି। ମୃତକ ଆୟୁଷ ପଟ୍ଟନାୟକ ଦଶମ ଶ୍ରେଣୀର ଛାତ୍ର ଓ ତାଙ୍କ ବାପା ହରିହର ପଟ୍ଟନାୟକଙ୍କର ଏକମାତ୍ର ସନ୍ତାନ ବୋଲି ଜଣାପଡ଼ିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।